ଆଜି ଶେଷ ଦିନ ଚା ପିଇବାର। ନିଜେ ନ କରିକି ଆଜି ଚା ପିଆ ହବ। ଶେଷ ଦିନ, କାଲି ଆମେ ମନେ ପକେଇବୁ ସମସ୍ତଙ୍କୁ। ଗୁରୁମା, ସତ କଥା କହିଲେ ନା ମିଛ କଥା କହିଲି କୁହନ୍ତୁ? କେଜାଣି ଗୁରୁମାଙ୍କୁ ରାଗୁଥିବେ ସମସ୍ତେ। ଗୁରୁମା, ଶେଷ ଦିନର ଚା ଆଜି, ଆଉ କେତେ ମନ ଦୁଃଖ ହଉଛି।
ପୁଣି ଆର ବର୍ଷ।
ପୁଣି ଆର ବର୍ଷ ଦେଖା ହବ।
ଶେଷ ନୁହେଁ, ଏଇ ତ ଆରମ୍ଭ।
ଏଇ ତ ଆରମ୍ଭ। ଗୁରୁଜୀଙ୍କୁ 5 ଖଣ୍ଡ ବିସ୍କୁଟ ମିଳିଛି। ନିଜ ସ୍କୁଲ ବୋଲି 5 ଖଣ୍ଡ ଦେଇଛନ୍ତି, ମୋତେ 4 ଖଣ୍ଡ ଗୁରୁଜୀ ଦେବେ। ହଉ ଗୁରୁମା, ଆଜି ନିଜେ ନ ବନେଇକି ଚା ପିଇଛନ୍ତି, ମନ ଖୁସି ଅଛି ନା ନାଇଁ? କାଲିଠୁ ନିଜେ କେଟଲି ବାସନ ନିଜେ ମାଜିବାକୁ ପଡ଼ିବ ଆମକୁ। ଆଜି କହିବେ ଗୁରୁମା ମାନେ ସମସ୍ତେ ଚା ପିଇ ସାରିଲେଣି। ଆମ ହିରୋଇନ ଗୁରୁମା ପିଉଛନ୍ତି ବର୍ତ୍ତମାନ। ହଁ, ଖାଇସ୍। ମନ ଦୁଃଖ ହବ କାଲିଠୁ ଚା ନିଜେ କଲା ବେଳକୁ।
ଖାଇସ୍।
ଟେଷ୍ଟି ବିସ୍କୁଟ ଖାଇସ୍।
ଆମର ବିସ୍କୁଟ ଖିଆ ଏବଂ ଚାହା ପିଇବା ସରିଯାଇଛି। ଆପଣ ଟିକେ ଲେଟ୍ରେ ଆସିଲେ, ନହେଲେ ଆପଣଙ୍କୁ ଦେଇଥାନ୍ତି।
ଏ ହେ, ଭଲ ପାଉନାହାନ୍ତି ଆଉ। କାଲି ମତେ ମିସ୍ କିନ୍ତୁ କରିବେ ସକାଳୁ ମୋ କଥା ମନେ ପକେଇ। ହଁ ତ।
ଆଜି ରାତିରେ କରିବି।
ରାତିରେ।
ଭାଇଙ୍କୁ କହିବି ଆପଣଙ୍କ।
କହିବେ ତ? ହଉ ଗୁରୁମା, ବିସ୍କୁଟ କାହିଁ?
ବିସ୍କୁଟ ସରିଗଲା।
ଏ ଚାଲେ, ମୁଁ ଚାଲେ କହିକି ବିସ୍କୁଟ ଦେବି। ଗୁରୁମା, ଚା ବିସ୍କୁଟ କ'ଣ ଖାଇସାରିଲେଣି? ହଁ, ଆଜି ପିଇ ଦେଇଥାନ୍ତୁ, କାଲିକି ମନେ ପକେଇବେ ନା। ଗୁରୁମାଙ୍କୁ ମୁହଁଟା ଦେଖାଗଲେନି, ସମସ୍ତେ କ୍ୟାମେରା ଭିତରେ ଆସିବା ଦରକାର। ହଉ, ଆଉ ଆଜି କିଛି କ'ଣ କହିବେନି ବୋଲି କହିଲେ? ଏଇ ଜାଗାଟା ତ ପୁରା ଆପଣମାନଙ୍କର ଆଉ।
ନାଇଁ, ଆମେ ପରମିଶନ ଆଣିଛୁ। ଏଇ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କହିଛନ୍ତି, ତୁମେ ଏଇଠି ବସିବ।
ଏଇଠି।
କୁଆଡ଼େ ଯିବନି।
ଜୟଦେବ ବିହାର ଶିଶୁ ମନ୍ଦିର ଗୁରୁମା ଏଇଠି ହିଁ ବସିବେ ପୁରା ସାଙ୍ଗ ହେଇକି। ରିଜର୍ଭ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ ଗୁରୁଜୀ। ହଁ, ଆମେ ଆପଣଙ୍କ ଅପେକ୍ଷାରେ ଥିଲୁ ବା। ଏଇଠି ଗୁରୁମା ଆଉ ଟିକେ ଭାଗ ହେଇଯାଇଛନ୍ତି। ଗୁରୁମା, ଟିକେ ଦେଖିଦିଅନ୍ତୁ। ହଉ, କାଲିକି ମନେ ପକେଇବେ। ସକାଳୁ ଉଠୁ ଉଠୁ ପ୍ରତିଆ ଗୁରୁମାକୁ ମନେ ପକେଇବେ। ହଁ, ଓହୋ, ଚାଟା ଖାଉଛନ୍ତି। ଯାହା ହଉ, କାଲିକି ମନେ ପଡ଼ିବ। ଯେତେବେଳେ ଭିଡ଼ିଓ ସବୁ ଦେଖିବେ, କେତେ ମନେ ପକେଇକି ଖୁସି ହେବେ। ହଉ ଗୁରୁମା, ଚା ବିସ୍କୁଟ ଆଜି ଖାଇକି ଖୁସି ତ? ହଉ, ବହୁତ ଖୁସି, ମାନେ ହୃଦୟରୁ ଖୁସି ପୁରାପୁରି। ହଉ, ମୁଁ ଯାଇ ଚା ଟିକେ ପିଇଦିଏ। ରାଗୁଥିବ ମାନେ ସବୁ କହୁଥିବେ, କୁଆଡ଼ୁ ଏ ଗୁରୁମା ଆସିଛନ୍ତି। ହଉ ଦେଖ, ଆଗ ପଟିଆ ଗୁରୁମାକୁ ଟିକେ ଦେଖିଦିଏ। ହଁ, ଚାଲ। ହଁ, ଚିୟର୍ସ କରିଦଉନ ଟିକେ। ହଉ, ଏଇଠି ଆମ ଗୁରୁଜୀ ଗୁରୁମା, ସମସ୍ତେ ଗୁରୁଜୀ ମାନେ। ହଁ, ଆଉ ମିଳିବେ? ଆଉ ମୋ ଭାଗରୁ ଦେବି କି ନାଇଁ? ଆଉ ଗୁରୁଜୀ ସିଆଡ଼େ ପିଉଛନ୍ତି, ମୁଁ ସିଆଡ଼େ ଯିବିନି, ଗାଳି କରିବେ କାଳେ।
ଆମର ଗୁରୁଜୀ କୁଆଡ଼େ ଗଲେ? ଗୁରୁଜୀ ଆସୁନାହାନ୍ତି?
ସେଇଠି ଅଛନ୍ତି। ଚାଲ, ଫଟୋଟେ ଉଠେଇବା। ହଉ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଖାଇଲା ବେଳେ ଏ ଲାଷ୍ଟ ଦିନ।
କେତେବେଳେ ଆସୁନାହାନ୍ତି? କାଲି ଆପଣ
ଆମ ଦୁଇ ଜଣ ବଡ଼ ଗୁରୁଜୀ। ଆଜ୍ଞା।
ଫଟୋଟା କାଲି ବଢିଆ ହେଇଥିଲା ଯୋଉ ଚା ପିଲା ଫଟୋ।
ଆଜି ବି ଗୋଟେ ହେଇଯାଉ। ସମସ୍ତେ କ୍ୟାମେରା ଭିତରେ ଆସନ୍ତୁ।
ଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ କଷ୍ଟ ହଉଛି, ମୁଣ୍ଡ ବୁଲଉଛି, ବାଁ ହାତରେ ଯନ୍ତ୍ରଣା ହଉଛି, ବାନ୍ତି ବାନ୍ତି ଲାଗୁଛି, ମୁଁ କଣ କରିବି? ନା ଏଠି ରହିଲା କାଣି ଆଙ୍ଗୁଠି, କାଣି ଆଙ୍ଗୁଠିର ଗୋଟେ ପବ ଛାଡ଼ିକିରି ଏଠି ରହିଲା ହୃଦୟ ଚକ୍ରର ଆକୁପ୍ରେସର ପଏଣ୍ଟ, ବାମ ହାତ। ଏ ପଏଣ୍ଟକୁ କେବଳ ପ୍ରେସରାଇଜ କରିବେ। ମନେ ରଖିଥାନ୍ତୁ, ଜୀବନ ରକ୍ଷାକାରୀ କୌଶଳ, ଜୀବନ ରକ୍ଷାକାରୀ। ଏଇଟା ହଉଛି ବାସ୍ତବିକ କାମ ଦବ ଲାଇଫ। ନହେଲେ ସେ ଆମେ ପିଲାବେଳେ ଯୋଉ ଗପ ପଢୁଥିଲେ, ତେବେ ଆଗକୁ ସବୁ ଶକ୍ତି ଦେଇଦେଲେ। ଜଣେ ଗୋଟେ ଗଛ ଚଢିଲା, ଭାଇ ଗଛ ଚଢିଲେ, ସେ ଗୋଟେ ଗଛ ଚଢିବା। ଏଇଟା ନିଜ ଜୀବନକୁ ସୁସ୍ଥ ରହିଲେ ହିଁ ଆପଣ ହଜାର ହଜାର ପିଲାଙ୍କ ଜୀବନ ଦେଇପାରିବେ। ଏଇ ପଏଣ୍ଟକୁ ପ୍ରେସରାଇଜ କରିବେ। ହୃଦୟ ଚକ୍ର ହେଲା ଏଇ ପଏଣ୍ଟ। ବାମ ହାତ କାଣି ଆଙ୍ଗୁଠି ଗୋଟେ ପବ ଛାଡ଼ିକି ଏଇ ପଏଣ୍ଟ ହେଲା। ମୁଣ୍ଡ କିଡନୀ ସମସ୍ୟା ହବ, ହାର୍ଟ ରୋଗ ହବ, ସବୁ ରୋଗ। କାହିଁକି ନା ଆମ ଶରୀରରେ 76% ହଉଛି।
ଜଳ। ଆମକୁ ଯଦି ଗୋଟେ ଚିପୁଡ଼ି ଦିଆଯାଏ ଆଖୁ ଭଳିଆ, ତ ଆମ ଶରୀରରୁ 76% ରହିବ ଜଳ, ଆଉ ଯାହା ରହିଲା ସିଏ ଗଠନ ଜିନିଷ। ଦରକାର କଣ ଯୋଗ କ୍ଲାସ? 12, 13, 15, 16, 17, 18, 19, 20। ହେଲା, ଏଇଟା ବଢିଆ। ଏଇଟା କରିବା ଦ୍ୱାରା ଆପଣଙ୍କୁ ରୋଗାः ସତ୍ୟಂ ସତ୍ୟಂ ବଦାମ୍ୟହम्। ଏଇ ମନ୍ତ୍ରଟାକୁ ସବୁଦିନ 11, 12, 13, 14, 15, 16, 17, 18, 19, 20।
ବସ ଉଠିବ, ବସ ଉଠ।
ହେଲା, ଦୀପଟି ବାହାର କରନ୍ତୁ ମା ଧ୍ୟାନ କରିକି ଜଗନ୍ନାଥଙ୍କ ଗୋଟେ ଦୁଆରକୁ ଦୌଡ଼ିକି ମା ପାଖକୁ ଦୀପ ବାହାର କରିବେ, ଶ୍ୱାସ ଛାଡ଼ିବେ। ରିଲାକ୍ସ। ହେଲା, 10 ଥର କରିବେ। ଏଟା ବଢିଆ। ବର୍ତ୍ତମାନ ଆମେ हमारा और है प्यारा, और है प्यारा। देश की रक्षा कौन करेगा? हम करेंगे, हम करेंगे। देश की रक्षा कौन करेगा?
हम करेंगे।
भारत माता की वंदे वंदे जगन्नाथ महाप्रभु की महाराज महाप्रभु की काशी विश्वनाथ की
जय। मातरम। मातरम। जय। जय। ଜୟ। ରୋଗ ସମସ୍ତେ ଘେରିକି ରହିଛନ୍ତି। କେତେ ରୋଗ ସବୁ ତା ମାନେ ହଉଛି ଦେଖ।
ମୁଁ ତାଙ୍କ ପାଖରେ 100
ପେସେଣ୍ଟ ଅଧିକା।
ମେନ୍ ହେଉଛି ପାଣି। ଆପଣ ଛଅଟା ଧଳା ବିଷକୁ ଧୀରେ ଧୀରେ କମାନ୍ତୁ। 1 ନମ୍ବର ଧଳା ବିଷ ହେଉଛି ଚିନି, 2 ନମ୍ବର ଧଳା ବିଷ ହେଉଛି ଲୁଣ, 3 ନମ୍ବର ଧଳା ବିଷ ହେଉଛି ରିଫାଇଣ୍ଡ ଅଏଲ, 4 ନମ୍ବର ଧଳା ବିଷ ହେଉଛି ମଇଦା, 5 ନମ୍ବର ଧଳା ବିଷ ହେଉଛି ସଣ୍ଡେ ବା ମଣ୍ଡେ, ରୋଜ ଖାଏ ଅଣ୍ଡେ, ଗାୟତ୍ରୀ ମାତା ତାକୁ ଦଣ୍ଡେ। 6 ନମ୍ବର ଧଳା ବିଷ ହେଉଛି ଆପଣଙ୍କର ବିନା ଚୋକଡ଼ ଯୁକ୍ତ ଅଟା, ମାନେ ପୁରା ରିଫାଇଣ୍ଡ ଯୋଉଟାକ, ସେଟା ସବୁ ବିପଦ। ଚାଉଳ ଗୁଡାକ ସବୁ ଆପଣ ଯେତେ ସବୁ କିଣୁଛନ୍ତି, କଣ ପୁରା ହ୍ୱାଇଟ୍ ଥିବ, ସିଏ ହେଉଛି ବିପଦ, ସେ ହିଁ ଡାଇବେଟିସ୍ ସୃଷ୍ଟି କରେ। କିନ୍ତୁ ଯୋଉ ଚାଉଳ ନାଲି ଅଂଶିଆ ଥିବ, ବର୍ତ୍ତମାନ ନାଲି ଚୂଡ଼ା, ସେଇ ଜିନିଷକୁ ବର୍ତ୍ତମାନ ଗ୍ରହଣ କରନ୍ତୁ। ପୁଣି ପୁରୁଣାକୁ ଫେରୁଛନ୍ତି। ଏଇଗୁଡା କରିବେ, ଏଇଗୁଡା କଲେ ଭଲ ହେଇଯିବ। ଥାଇରଏଡ ପାଇଁ ଯୋଉ ଶିଖେଇଥିଲେ, ଯୋଉ ଏଇଟା
ଗୁରୁମା ଏପଟେ ସେ ଭାଇ ସେପଟେ ସେ ଲାଷ୍ଟ।
ଗ୍ୟାସ୍ ପାଇଁ ବଢିଆ ହଉଛି ବଜ୍ରାସନରେ ଖାଇସାରିଲା ପରେ 15 ମିନିଟ୍ ରେଗୁଲାର ବସିବେ, ଗ୍ୟାସ୍। ଏସବୁ ସରଳ ଜିନିଷ ଯୋଉଟାକି ସମସ୍ତେ କରିପାରିବେ।
ସବୁ ଭିଡ଼ିଓ କରିଦେଲେ।
କୁହନ୍ତୁ।
ପଖାଳ ଭାତ, ପାଣି ଭାତ, ଓଡ଼ିଆ ଭାତ, ଆପଣ ଆସନ୍ତୁ, ଦେହ ସୁସ୍ଥ ରହିବ, ନିଦ ହେବ ଆଉ ବହୁତ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ।
ଘୁମେଇବେ। କାର୍ଯ୍ୟ। ଗୁରୁଜୀ, ଆଳୁ ଭର୍ତ୍ତା କରୁନାହାନ୍ତି, ଖାଲି ପଖାଳ କେମିତି ଦଉଛନ୍ତି ଖାଇବାକୁ? ହଁ। ଆଜି ଇଟିଲି। ଆଜି ବାପ ଘରୁ ଶାଶୁ ଘରକୁ ଯିବା ନା, ଏଥିପାଇଁ ଆଜି ଇଟିଲି ପିଠା ହେଇଛି।
ଆଜ୍ଞା, ଆଉ ଗୋଟେ ଆମ ଯୋଡି ଆଜି ନାହିଁ ତ, ସେଥିପାଇଁ ଅଧୁରା ଅଧୁରା ଲାଗୁଛି। ପାଣି ବି ଆସିଲେନି।
ହଁ, ବାଡ଼ି ଭାଇଙ୍କୁ ମିସ୍ କରୁଛନ୍ତି।
ଆଜ୍ଞା, ସେଥିପାଇଁ ଦୀପକ ଭାଇ ସହିତ ଆଜି ସେୟାରିଂ କରିଦେଇଛୁ ଆଉ।
ହଉ ହଉ, ହଁ ବା, ହଉ ଗୁରୁମା, ଖାଆନ୍ତୁ। ନଉଛି ନଉଛି ଗୁରୁଜୀ। ଆଜି ହେଇଛି ଇଟିଲି ଘୁଗୁନି। ଦେଖା ହବ ଆଉ ଏ ଖଲି ସହିତ। ଆଉ ପେଟ ପୁରେଇ ଖାଇକି ଯାଆନ୍ତୁ, ରାସ୍ତାରେ କାଳେ ଭୋକ ହବ। ରାତି ପାଇଁ ଏକାଥରେ ଖାଇଦେ। ହଁ, ବହୁତ ଦୂର ବାଟ ଆସେ, ପେଟ ପୁରେଇ ଖାଇକି ଯାଆନ୍ତୁ। ଖାଇବା ବଢିଆ ହେଇଛି ଗୁରୁମା। ମୁଁ ଖାଇସାରିଲିଣି। ଯିବା, ପଳେଇବା ଆଉ। ଲାଷ୍ଟ ପୁଣି ଆର ବର୍ଷକୁ ଦେଖା ହବ ବଞ୍ଚିଥିଲେ ଆଉ। ବାଏ ବାଏ ଗୁରୁମା, ବାଏ ବାଏ ବାଏ। ହଁ ବା, ଯାଉଛୁ।
କେତେବେଳେ ଖାଇଲ ମ?
ଆଗୁଆ ସବୁଠୁ ବା ଆଗ ଖୋଲିବ। ହଁ, ଯାଇଛନ୍ତି ଯାଇଛନ୍ତି। ହଉ, ବାଏ ବାଏ, ପ୍ରଣାମ ସମସ୍ତଙ୍କୁ। ମନେ ପକଉଥିବେ କରିଲା ଆଉ ରହିବା।
ଆଜି ରାତିରେ ରୁହ, ସବୁ ଗୁରୁମାନେ ରହିବେ ଆଜି ରାତିରେ।
ନାଚ ଗୀତ ଗୋଟେ ହବ ନାଇଁ କି?
ହବ, ତମେ କରିନ ନା?
ନାଇଁ, କରିବା ଆଉ। ହଉ, ଗୁରୁମା ଆସୁଛି। ପ୍ରଣାମ ପ୍ରଣାମ ସମସ୍ତଙ୍କୁ, ବାଏ। ଆମ ଅତିଥି ଅଧିକାରୀ ଭିତରେ ଖାଉଛନ୍ତି। ହଉ, ନା ଭିତରକୁ ଯିବୁ। ହଉ, ସମସ୍ତଙ୍କୁ ପ୍ରଣାମ ପ୍ରଣାମ, ବାଏ ବାଏ। ହଉ ଗୁରୁମା, ସମସ୍ତଙ୍କୁ ବାଏ ବାଏ। ହଉ, ଆଜି ସରିଗଲା କାର୍ଯ୍ୟକ୍ରମ, ଚାଲିଲୁ ଆମ ଘରକୁ। ଚାଲ ଗୁରୁମା, ଆମେ ଯାଉଛୁ, ବାଏ ବାଏ। ସ୍ୱାମୀଙ୍କୁ କହିବ ରାଗିବେନି, ଭାଇନାଙ୍କୁ କହିବ ରାଗିବେନି।
ମତେ ପଠଉଛନ୍ତି କି ଆପଣ?
ହଁ, ପଠେଇବି ନା ପୁରା। ଏ ଗୁରୁ, ପ୍ରଣାମ ପ୍ରଣାମ। ଆସୁଛୁ ପୁଣି ଆର ବର୍ଷକୁ ଦେଖା, ଯଦି ବଞ୍ଚିଥିବା ଆଉ। ହଉ ଗୁରୁମା, ଆସୁଛୁ, Bye bye. Miss you, miss କରିବେ ରାତିରେ ମୋତେ କେତେ ମିସ୍ କରିବେ। ତାପରେ ଭିଡ଼ିଓ ମାଧ୍ୟମରେ ମୋତେ ଟିକେ ମନେ ପକେଇବେ ଆଉ। ହଉ, ରହିଲି। Bye bye. ସରିଯାଇଛି, ବର୍ତ୍ତମାନ ଆମ ଘରକୁ ଚାଲିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।